ଯିଏ ଆଜି ବିଜୁ ଲିଗାସି କଥା କହୁଛି, ତାକୁ ଟିକେ ପଚାରିବେ, ତା ବାପା 1996 ମସିହାରେ ବିଜୁ ପଟ୍ଟନାୟକ ପଛରେ ଛୁରୀ ମାରିଥିଲା। ଲୋକମାନେ ଶଙ୍ଖ ଚିହ୍ନରେ ଭୋଟ ଦେଇଥିଲେ। ଏତେ କାଢ଼ ଅଛି, ଏତେ ବାପର ପୁଅ ତମେ ମାନେ, ଏତେ ଲୋକପ୍ରିୟ, ତାହେଲେ ତମେ ଗୋଟେ କାମ କର, ରେଜିଗ୍ନେସନ ଦେଇଦିଅ ବିଜୁ ଜନତା ଦଳରୁ, ସ୍ୱାଧୀନ ଠିଆ ହେଇ ଜିତ, ତାପରେ ଆମେ ଦେଖିବା କେତେ ଅଛି। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ନାଇଁ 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 ନାଇଁ, ସେମିତି ନୁହେଁ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ଚିଟଫଣ୍ଡ ଚୋର। ସେଇ ପିତା 2003ରେ ସେଇ କ୍ରସ ଭୋଟିଂ କରିଥିଲା। ଆଙ୍କ ରକ୍ତରେ ବିଶ୍ୱାସଘାତକତା ଅଛି, ଆଙ୍କ ରକ୍ତରେ ଛୁରୀ ମାରିବା ଅଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। 100 चूहे खा के बिल्ली हज को चली, 100 चूहे खा के बिल्ली हज को चली। ଜାଣିପାରୁଥିବେ କାହିଁ କୁହାଯାଏ କଥା। ଆରେ ଯିଏ ଆଜି ବିଜୁ ଲିଗାସି କଥା କହୁଛି, ତାକୁ ଟିକେ ପଚାରିବେ, ତା ବାପା 1996 ମସିହାରେ ବିଜୁ ପଟ୍ଟନାୟକ ପଛରେ ଛୁରୀ ମାରିଥିଲା, ଛୁରିକାଘାତ କରିଥିଲା, ବିଶ୍ୱାସଘାତ, ବୁଝିଲେ? ଜାନକୀ ପଟ୍ଟନାୟକଙ୍କର ପତ୍ନୀ ଜୟନ୍ତୀ ପଟ୍ଟନାୟକଙ୍କୁ ରାଜ୍ୟସଭାରେ ଭୋଟ ଦେଇଥିଲା। ବିଜୁ ପଟ୍ଟନାୟକଙ୍କୁ ଯିଏ ଛୁରୀ ମାରିଥିଲା, ବିଶ୍ୱାସଘାତ କରିଥିଲା, ତା ପୁଅ କହୁଛି ବିଜୁ ଲିଗାସି କଥା। ହଁ, ତା ପୁଅ କହିବ ବିଜୁ ଲିଗାସି କଥା। ଆଉ କଣ ଆମେ ଏ ଲୋକମାନଙ୍କର ସେବା ପାଇଁକି ଲୋକମାନେ ଆମକୁ ଇଏ କରୁଛନ୍ତି? ଲୋକମାନେ ଶଙ୍ଖ ଚିହ୍ନରେ ଭୋଟ ଦେଇଥିଲେ। ଏତେ କାଢ଼ ଅଛି, ଏତେ ବାପର ପୁଅ ତମେ ମାନେ, ଏତେ ଲୋକପ୍ରିୟ, ତାହେଲେ ତମେ ଗୋଟେ କାମ କର, ରେଜିଗ୍ନେସନ ଦେଇଦିଅ ବିଜୁ ଜନତା ଦଳରୁ, ସ୍ୱାଧୀନ ଠିଆ ହେଇ ଜିତ, ତାପରେ ଆମେ ଦେଖିବା କେତେ ଅଛି, କେତେ ଅଛି ତମର ଲୋକପ୍ରିୟତା। ହେଲା, ଆଉ ଗୋଟେ ମାନେ ତମେ ଏକା ଭାବୁଛ ଯେ ତମେ ଏକାଟିଆ ଚାଲାକି ଆଉ ଲୋକମାନେ ସବୁ ବୋକା, ଏଇଆ ନା? ଆଉ ଗୋଟେ କଣ କହୁଛି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ନାଇଁ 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 ନାଇଁ, ସେମିତି ନୁହେଁ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ଚିଟଫଣ୍ଡ ଚୋର, ବୁଝିଲେ? ଇଏ କହିବେ ନବୀନ ପଟ୍ଟନାୟକଙ୍କୁ। ଆଉ ସେଇ ପିତା 2003ରେ, ସେଇ ପିତା 2003ରେ ସେଇ କ୍ରସ ଭୋଟିଂ କରିଥିଲା। ଆଙ୍କ ରକ୍ତରେ ବିଶ୍ୱାସଘାତକତା ଅଛି, ଆଙ୍କ ରକ୍ତରେ ଛୁରୀ ମାରିବା ଅଛି, ବୁଝିଲେ? ତେଣୁ ଆଙ୍କଠୁ ଆଉ କଣ ଆଶା କରିବ? ସେ ଗୋଟେ କଥା ନାହିଁ ନା, ବାପା ଘୋଡ଼ା, ପୁଅ ଘୋଡ଼ା ମୁହାଁ, ବୁଝି? ଆଉ ଆମେ ଜାଣିଛୁ ଗୋଟେ କଥା ନା, ବାପ ବଡ଼ା ନା ଭୈୟା, ସବସେ ବଡ଼ା ରୁପୈୟା। କିନ୍ତୁ ମନେ ରଖିଥାଅ, କିନ୍ତୁ ମନେ ରଖିଥାଅ, ସାଧାରଣ ଲୋକ ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି। ଯୋଉ ସାଧାରଣ ଲୋକ ତମକୁ ଭୋଟ ଦେଇ ଜିତେଇଛନ୍ତି ଶଙ୍ଖ ଚିହ୍ନରେ, ଆଉ ଯୋଉ ଛୁରିକାଘାତ ତମେ କରିଛ, ସମୟକୁ ଅପେକ୍ଷା କର, ସମୟକୁ ଅପେକ୍ଷା କର। ନମସ୍କାର।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।